ZEE5 app download करें और देखें पूरे एपिसोड बिल्कुल फ्री।
ସରି ରୋହିତ ବାବୁ, ଆପଣ ମୋ କଥା ମାନନ୍ତୁ।
ଡକ୍ଟର ନାୟକ, ମୁଁ ପୁରା ବୁଝିପାରୁଛି, ହେଲେ ଏଭଳିଆ କ୍ରିମିନାଲ ପାଇଁ ଆପଣ ଏତେ ସହାନୁଭୂତି ଦେଖିବାଟା ଠିକ୍ କଥା ନୁହଁ। ଆଚ୍ଛା ହଉ, ଠିକ୍ ଅଛି ଡକ୍ଟର, ଆପଣ ଯେ ଆପଣ କାମ କରନ୍ତୁ, ବାକି ଉପରବାଲା ଉପରେ ଛାଡ଼ି ଦିଅନ୍ତୁ।
ଓକେ।
ହଁ ଅବିନାଶ ବାବୁ, କୁହନ୍ତୁ। ହଁ, ନିଲୋପାଙ୍କ ପାଖରେ ପୁରା ଏକଦମ ରାଇଟ୍ ଇନଫର୍ମେସନ୍ ଥିଲା। ହଁ, ଥାନାରେ ଆଟାକ୍ ହେଇଛି। ହୁଁ, ନାଇଁ, ଆପଣ ଯାଇକି କହିଦିଅନ୍ତୁ, ସେ ଯେମିତି କାମ କହିଥିଲେ କରିବା ପାଇଁ ଆମେ ସେଇ ହିସାବରେ କାମ କରୁଛୁ। ହଁ, ହାମଲାରେ ଆମେ ପୁରା ସକ୍ସେସ୍ ହେଇଛୁ, ଖାଲି ରାମଲାଲ ପଟ୍ଟନାୟକ ଏଥିରେ ଇଞ୍ଜର୍ଡ ହେଇଛି। ନାଇଁ, ଟେନସନ୍ ନାହିଁ, ଆମ ଉପରେ ପବ୍ଲିକ କେବେ ବି ଆଙ୍ଗୁଳି ଉଠେଇ ପାରିବନି, କାହିଁକିନା ମିଡ଼ିଆରେ ନ୍ୟୁଜ୍ ସ୍ପ୍ରେଡ୍ ହେଇସାରିଛି କି ରାମଲାଲ ପଟ୍ଟନାୟକର ଗ୍ୟାଙ୍ଗ ଲୋକ ଥାନାରେ ଆଟାକ୍ କରିଛନ୍ତି, ଆଉ ସେଇ ଆଟାକ୍ରେ ରାମଲାଲ ପଟ୍ଟନାୟକ ଇଞ୍ଜର୍ଡ ହେଇଛି। ହଁ, ଠିକ୍ ଅଛି, ତମମାନେ କାମ ସାରି ହସ୍ପିଟାଲରେ ପହଞ୍ଚ, ମୁଁ ୱେଟ୍ କରୁଛି। ଆଉ ହଁ ଅବିନାଶ ବାବୁ, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ନିଲୋପାଙ୍କୁ ଜଣାଇଦେବେ, କାଲୁ ଭୀମାକୁ ନେଇକି ହସ୍ପିଟାଲରୁ ଫେରାର ହେଇଯାଇଛି। ହୁଁ, ନାଇଁ, କିଛି ଟେନସନ୍ ହେବାର ନାହିଁ, ବହୁତ ଜଲ୍ଦି ରିୟା କୋଉଠି ଅଛି ଆମେ ଜାଣିପାରିବା। ହଁ, ଠିକ୍ ଅଛି, ମୁଁ ରଖୁଛି।
ରଖ ରଖ, ଓଲା। ଦେଖ, ଏଇଟା ହଉଛି ଆମର ସାଆନ୍ତରାପୁର ଗାଁ। ଆମେ ଏଇଠିକି ଆସୁଥିଲେ। ଚାଲ ଚାଲ, ଏଥର ଗାଁ ଭିତରକୁ ଯିବା, ଚାଲ।
ଭାଇ, ଭଡ଼ା ତ ଦେଇକି ଯାଅ।
କଣ କହିଲୁ? ଭଡ଼ା ନେବୁ? କାଲି ରାତି କଥା ଭୁଲିଗଲୁଣି ବୋଧେ। ଚାଲ। ଭାଇ, ତୁ ଏଯାଏଁ ଯାଇନୁ? ଯାଉଛୁ? ଚାଲ ଚାଲ। ଆରେ।
ସତରେ ଭୀମା, ତତେ ମାନିବାକୁ ପଡିବ, ତୋ ନାଲି ଆଖି ଦେଖି ସେ ଅଟୋବାଲା ଛାନିଆ ହେଇକି ପଳେଇଲା।
ହ୍ୟାଲୋ, ଏଇ ମତେ ଏଠି ସମସ୍ତେ ଡରନ୍ତି ଲୋ, ହେଲେ ସେ ଏସିପି ନୀଳିମାଟା ମତେ ଜମାରୁ ବି ଡରୁନି। ଏଇଥର ବୁଝିବ, ଏଇଥର ତା ମୁଣ୍ଡଟା ପୁରା ମୋ ହାତରେ ଅଛି। ହଁ, ଏଇଥର ଏମିତି ମୁଁ ତାକୁ ଡରେଇବି, ସାରା ଜୀବନ ସେ କେବେ ସାହସ କରିବନି ମତେ ଡରେଇବା ପାଇଁ।
ଏ ଭୀମା, ସେ ଏସିପି ନୀଳିମା କିଏ ବା?
ଆରେ ସେଟା ପୁରା ମାଇକିନା ପୋଲିସ ଅଫିସରଟା। ଏବେ କିନ୍ତୁ ତା ଚାବିଟା ମୋ ହାତରେ ଅଛି, ମୁଁ ଦେଖିବି ସିଏ ମୋଠୁ କେମିତି ପଳେଇଯିବ। ସେ ଛୁଆକୁ ଯଦି କିମା କରିକି ପାର୍ସଲ କରିକି ତା ଘରକୁ ନ ପଠେଇଛି, ମୋ ନା ଭୀମା ନୁହେଁ ଭୀମା। ମୋଠୁ କଣ ଆଜି ଯାଏଁ କେହି ପଳେଇ ଯାଇଛନ୍ତି?
ଏ ଭୀମା, ଛୁଆ? ଆରେ ତୁ କୋଉ ଛୁଆ କଥା କହୁଛୁ? ସେ ମାଇକିନା ପୋଲିସ ଅଫିସର ଝିଅ କି?
ଆରେ ନା ମ, ସେ ଏସିପି ନୀଳିମାର ଝିଆରୀ, ଝିଆରୀ ମାନେ ତା ଦିଅରର ଝିଅ। ହଉ, ତ ବେଶୀ କଥାବାର୍ତ୍ତା କରନି, ତୁ ଚାଲ। ଅନେଇଲୁ, ଗାଁ ଭିତରକୁ ଯା, ସେଠି ବଢିଆ ଜିନିଷ ଅଛି, ତ ଦେଖିବି। ଚାଲ ଚାଲ, ଗାଁ ଭିତରକୁ ଚାଲ। ହ୍ୟାଲୋ, ଆରେ ହେଇ, ତୋର ପୁଣି କଣ ହେଲା? କଣ ହେଲା?
ଭୀମାରେ, ମୋ ଗୋଡଟା ମୋଡ଼ି ହେଇଗଲା। ଏ ଭୀମା, ମୁଁ ଆଉ ଚାଲିପାରିବିନି। ଏ ଭୀମା, ମୋ ଗୋଡ଼ ଦରଜ ହେଇଗଲା। ଇଲୋ ମାଲୋ। ଏ ଭୀମା, ତୁ ଗୋଟେ କାମ କରନ୍ତୁ ନି, ତୁ ମତେ ଟେକିକି ନେଇଯାଆନ୍ତୁ ବା।
କଣ କହିଲୁ? ମୁଁ ତତେ ଉଠେଇକି ନେଇକି ଯିବି? କାଲି ରାତି କଥା ଭୁଲିଗଲୁଣି କି? ମତେ କଣ ତୁ ଗୋଟେ ବଡ ଜନ୍ତୁ କହୁଥିଲୁ, ଆଉ ତୁ କଣ ଛୋଟ ଜନ୍ତୁ, ତତେ ମୁଁ ଶୂନ୍ୟ ଶୂନ୍ୟ ଉଠେଇକି ନେଇକି ପଳେଇ ଯିବି? ସେ କଥା ହେଇପାରିବନି।
ହଇରେ ଭୀମା, ତାହେଲେ ମୁଁ କେମିତି ଯିବି?
ହଉ ଶୁଣୁ, ସେ ଆଗକୁ ଗଲେ ଗୋଟେ ବଡ ବିଲ୍ଡିଂ ପଡିବ, ମୁଁ ସେଇଠିକି ଯାଉଛି। ତୋ ଗୋଡ ଭଲ ହେଇଗଲା ପରେ ତୁ ସେଇଠି ଆସି ପହଞ୍ଚିବୁ, ହେଲା? ହେଲା, ଉଠେଇକି ନେଇକି ଯିବି। ଚାଲ।
ଓ ଭାଇ, ଟିକେ ଶୁଣିବ? ତମ ଫୋନଟା ଟିକେ ଦେଇଥାନ୍ତ, ଅର୍ଜେଣ୍ଟ କଥା ଥିଲା। ହଁ, ଜଲ୍ଦି ଆସନ୍ତୁ ସାଆନ୍ତରାପୁର କେନାଲ ରୋଡକୁ, ଏଇଠି ରିୟା ମା ଅଛନ୍ତି।
ନାୟକ, ରମଲା ପଟ୍ଟନାୟକ ଏବେ କେମିତି ଅଛନ୍ତି? ରମଲା ମାଉସୀ, ଆଖି ଖୋଲନ୍ତୁ। ଡକ୍ଟର କ'ଣ କହିଲେ ତମକୁ କ'ଣ ଶୁଣାଗଲାନି? ତମେ ଏ ଦୁନିଆ ପାଇଁ ମାତ୍ର ଆଉ କେଇ ଘଣ୍ଟାର ଅତିଥି। ମଣିଷ ଯେତେ ଖରାପ ହେଇଥାଉ ନା କାହିଁକି, ମରିଲା ପୂର୍ବରୁ ସେ ସତ କଥା କହିବା ପାଇଁ ଚେଷ୍ଟା କରେ, ଆଉ ତମକୁ ବି ସେ ସୁଯୋଗ ମିଳିଛି। ତମେ ତମ ଲାଇଫରେ ଯେତେ ସବୁ ଅନ୍ୟାୟ କାମ କରିଛ ସେସବୁ କହିଦିଅ, ଅନ୍ତତଃ ଅଳ୍ପ କିଛି ପାପ କ୍ଷୟ ହେଇଯିବ। ଭଲ ହବ ମରିବା ପୂର୍ବରୁ ଅନ୍ତତଃ କିଛି ଭଲ କାମ କରିକି ଯାଅ। ତମେ ତମ ଗ୍ୟାଙ୍ଗ ବିଷୟରେ ପୋଲିସକୁ ଜଣେଇ ଦିଅ, ସେଇଟା ତମ ପାଇଁ ବହୁତ ଭଲ ହବ।
ନୀଲୁ, କାଲି ଅଗଷ୍ଟ 15 ନା?
ହଁ।
ମୁଁ ମାନୁଛି ମୁଁ ବହୁତ ଭୁଲ କରିଛି। ଜଣେ ପଲିଟିସିଆନ ହିସାବରେ ଦେଶ ପାଇଁ ମୁଁ କିଛି ବି ଭଲ କାମ କରିନି। ହେଲେ ଆଜି ମୁଁ ମରିବା ପୂର୍ବରୁ ଏ ଦେଶ ପାଇଁ କିଛି ଭଲ କାମ କରିକି ଯିବାକୁ ଚାହୁଁଛି। ନୀଳିମା, ମୁଁ ଯାହା କହିବାକୁ ଚାହୁଁଛି ମିଡ଼ିଆ ଆଗରେ କହିବି। କାଲି ମିଡ଼ିଆ ବାଲାଙ୍କୁ ଡାକିଦିଅ, ମୁଁ ସେମାନଙ୍କ ଆଗରେ ସବୁ କହିବାକୁ ଚାହୁଁଛି।
ମ୍ୟାଡ଼ାମ୍ ପ୍ଲିଜ୍, ଆପଣ ବେଶୀ କଥା କୁହନ୍ତୁନି।
ଡକ୍ଟର ନାୟକ, ମରଣ ସାଙ୍ଗରେ ଲଢ଼େଇ କରୁଥିବା ଲୋକ ଯଦି କିଛି ସତ କହିବା ପାଇଁ ଚାହୁଁଛି ତାହେଲେ ତାକୁ କହିବା ପାଇଁ ଦିଅନ୍ତୁ। କମଲ, ଅବିନାଶ, ଯାଅ ମିଡ଼ିଆବାଲାଙ୍କୁ ଡାକିଦିଅ। ଆଜି ରମଲା ପଟ୍ଟନାୟକଙ୍କର ପର୍ଦ୍ଦାଫାଶ ହବ।
ବେଶୀ ଖୁସି ହେବା କିଛି ଆବଶ୍ୟକ ନାହିଁ ନୀଳିମା। ମୁଁ ବଞ୍ଚିଥିଲା ବେଳେ ତତେ ସିନା ହରେଇ ପାରିଲିନି, କିନ୍ତୁ ମରିବା ପୂର୍ବରୁ ତତେ ମୁଁ ନିଶ୍ଚୟ ହରେଇବି। ମୁଁ ମିଡ଼ିଆ ବାଲାଙ୍କ ଆଗରେ ଏମିତି ବୟାନ ଦେବି, କୌଣସି ଭଗବାନ ବି ଚାହିଁଲେ ତତେ ଆଉ ରଙ୍ଗିଲାକୁ ବଞ୍ଚେଇ ପାରିବେନି।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଶୁଣନ୍ତୁ ସାରେ, କଥାରେ ଅଛି दाने दाने पे लिखा है खाने वाले का नाम, ଆଉ गोली गोली में लिखा है मरने वाले का नाम। ମତେ ତ ଯାହା ଲାଗୁଛି ସେ ପୋଲିସ ମାନେ ଆମ ଗୁଳିରେ ମରିବେନି, ତାଙ୍କ ଗୁଳିରେ ଆମେମାନେ ମରିବା। ଦେଖୁନାହାନ୍ତି କେମିତି ରମଲା ପଟ୍ଟନାୟକର ସେମାନେ ଗତିଖନ ଥାହା କରିଥିଲେ।
ନାଇଁ ବାବା, ଭୁଲ କହୁଛ। ରମଲା ମ୍ୟାଡାମ ପୋଲିସ ଗୁଳିରେ ନୁହେଁ, ଆମ ଗୁଳିରେ ଘାୟଲ ହେଇଛନ୍ତି। ଆମ ଭିତରେ, ଆମ ଗ୍ୟାଙ୍ଗ ଭିତରେ ଏମିତି ଗୋଟେ ଲୋକ ଅଛି ଯିଏକି ଆମର ସବୁ ପ୍ଲାନ୍ ବିଷୟରେ ପୋଲିସକୁ ଆମ ଆଗରୁ ଇନଫର୍ମ କରୁଛି। ଆଉ ପୋଲିସ ଏଇଥିପାଇଁ ବେଶୀ ଚାଲାକ ହେଇ ଆମ ଗୁଳିରେ ଆମ ଲୋକଙ୍କ ଶିକାର କରାଉଛି। ତୁ ବହୁତ ଚାଲାକ ପଡ଼ିଗଲୁ ଏସିପି ନୀଳିମା, ବହୁତ ଚାଲାକ ପଡ଼ିଗଲୁ। ହେଲେ ଗୋଟେ କଥା ମନର
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।